ବଡ଼ ଖବର ଉପରେ ପୁଣି ସୂଚନା ଆସୁଛି ଟ୍ରେନ୍ ଦୁର୍ଘଟଣା। ଏଥର ମେମୁ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସମ୍ବଲପୁର-ଝାରସୁଗୁଡ଼ା ମଝିରେ ଲାଇନଚ୍ୟୁତ ହୋଇଛି ମେମୋ ଟ୍ରେନ୍। ସୂଚନା ମୁତାବକ ମଇଁଷିକୁ ଧକ୍କା ଦେବା ପରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ସରଲା ନିକଟରେ ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ଆମେ ଦେଖୁଛେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଏବଂ ଏହାରି ଭିତରେ ସମ୍ବଲପୁର-ଝାରସୁଗୁଡ଼ା ମଝିରେ ମେମୋ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ରହୁଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ସମ୍ବଲପୁର ପ୍ରତିନିଧି। ତ୍ରିବିକ୍ରମ, କେତେବେଳେ ଏହି ଅଘଟଣ ଘଟିଲା, ପୁରା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ଆମେ ଅଛୁ ଘଟଣାସ୍ଥଳରେ। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସରଳା ଷ୍ଟେସନ ନିକଟରେ। ଦେଖିପାରୁଥିବେ ସିଧାସଳଖ, ଇଏ ହେଉଛି ମେମୋ ଟ୍ରେନ୍ ଅଟକି ରହିଛି ଏବଂ ଗୋଟେ ମଇଁଷିକି ଧକ୍କା ଦେଲା ପରେ ଡିରେଲ୍ ହୋଇଯାଇଥିଲା ଏବଂ ଲାଇନଚ୍ୟୁତ ହେବା ପରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସେଇ ମେମୋ ଟ୍ରେନ୍ ଏବଂ ଦୁର୍ଘଟଣା ଘଟିବା ପରେ ଅଟକି ରହିଛି ଏବଂ ଏଠି ସ୍ଥାନୀୟ ଯେଉଁ ଅଛନ୍ତି ରେସ୍କ୍ୟୁ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଡିଆର୍ଏମ୍ କାର୍ଯ୍ୟାଳୟରୁ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ପଚାରିବା, କାଣା କହିବେ, କାଣା କାଣା ହେଲା ଏଇଟା?
କିଛି ନାହିଁ ଆଜ୍ଞା, ହେ ଭଇଁସି ଗୁଟେକେ ମାଡ଼ ହେଇକିରି ଟ୍ରେନ୍ଟା ଚକା ଉତରି ଯାଇଛି ଆଉ କେଜୁଆଲିଟି କିଛି ନାହିଁ, ଇଞ୍ଜୁରି କିଛି ନାହିଁ, ବାକି ସବୁ ଠିକ୍ ଅଛି। ଆଉ ବାକି RPF ଆଉ ଥାନା ଷ୍ଟାଫ୍ ଟୋଟାଲ୍ ପହଞ୍ଚି ସାରିଥିଲେନି, ବାକି କେଜୁଆଲିଟି ନାହିଁ। ସେଟା ଭଗବାନର ଦୟାରୁ ସବୁ ଭଲ ଜିନିଷ ହେଲା ଟିକେ। ଆଉ
ଦେଖନ୍ତୁ, ଯାହା ସିଧାସଳଖ ଶୁଣୁଥିଲେ ଯେ ଯେହେତୁ କୌଣସି ପ୍ରକାର ଯେହେତୁ କେହି ମୃତାହତ ହୋଇନାହାନ୍ତି, କୌଣସି ପ୍ରକାର ସମସ୍ୟା ନାହିଁ, କିନ୍ତୁ ଯେହେତୁ ଡିରେଲ୍ ହୋଇଯାଇଥିଲା ଏବଂ ଟ୍ରେନ୍ଟି ଅଟକି ଯାଇଛି, କିନ୍ତୁ ତାକୁ କେମିତି ରେସ୍କ୍ୟୁ କରାଯିବ ସେଇଥିପାଇଁ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ଯିଏ ଗାଡ଼ି ଚାଳକ ଅଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ନେବା।
ଜି ସାର୍।
ଭାଇ, ଥୋଡ଼ା
ଏବେ ଟିକେ ପରେ ନେବେ, ଏଇଟା ଜଷ୍ଟ।
ସିଧାସଳଖ RPF ଅଧିକାରୀ ଅଛନ୍ତି, ମଧ୍ୟ ପଚରା, କେତେବେଳେ କ'ଣ ହେଇଥିଲା, କେମିତି ଏବେ ବୋଧେ ଇଏ?
अभी तो यहाँ काम चल रहा है अभी, और लोग बताएंगे जो भी है। हम लोग तो अभी बाद में आए ना, तो अभी जांच।
क्या हुआ है सर, क्या क्या?
अभी जांच कोई भैंस वैस टकराया हुआ है।
लेकिन आप जो पुलिस से लेके सब तो आ गए हैं अभी, मतलब जल्दी रेस्क्यू हो जाएगा?
नहीं, रेस्क्यू का पैसेंजर वगैरह तो कोई है नहीं, खाली ट्रेन जो है एक कोच जो है उसका एक पहिया शायद डिरेल हुआ है।
डीरेल हुआ है, खाली डीरेल हुआ है, कोई जान माल का नुकसान
खाली नहीं, एकदम जीरो कैजुअलिटी है और जीरो, मतलब कुछ जान माल का नुकसान नहीं हुआ।
ଦେଖନ୍ତୁ, ଯାହା RPF ଅଧିକାରୀଙ୍କ କହିବା କଥା ହେଉଛି ଯେ ଜିରୋ କାଜୁଆଲିଟି, କୌଣସି ପ୍ରକାର ଯଦିଓ ଦେଖିପାରୁଥିବେ ସିଧାସଳଖ ଗୋଟିଏ ପଟେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସୂଚିତ କରାଯାଉଛି ଯେ ଗାଡ଼ିର ଗୋଟିଏ ପଟକୁ ହଟିଯାଆନ୍ତୁ।
ବିଲକୁଲ, ଆମେ ମଧ୍ୟ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଆମ ପ୍ରତିନିଧି ବା ତ୍ରିବିକ୍ରମ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ମେମୁ ଟ୍ରେନ୍, ଯେଉଁ ଟ୍ରେନ୍ଟି ସମ୍ବଲପୁର-ଝାରସୁଗୁଡ଼ା ମଝିରେ ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ସୂଚନା ମୁତାବକ ଏକ ମଇଁଷିକୁ ପ୍ରଥମେ ଧକ୍କା ଦେଇଥିଲା ମେମୋ ଟ୍ରେନ୍ ଏବଂ ତାପରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। କିନ୍ତୁ ସୌଭାଗ୍ୟର କଥା ଆମେ କହିପାରିବା, ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ବା କାହାରି କୌଣସି ପ୍ରକାର ଅସୁବିଧା ହୋଇନାହିଁ। ଏବଂ ଖବର ପାଇବା ପରେ ବର୍ତ୍ତମାନ ରେଳବାଇର ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ପୋଲିସ କର୍ମଚାରୀ ପହଞ୍ଚି ସାରିଛନ୍ତି ଏବଂ ଟ୍ରେନ୍ ପୁଣି କେମିତି ଗଡ଼ିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସମସ୍ତଙ୍କ ମନରେ ନିଶ୍ଚୟ ସୁରକ୍ଷିତ ଟ୍ରେନ୍ ଯାତ୍ରା ପାଇଁ ପୁଣି ଥରେ ଚିନ୍ତା ଆସିବ ବା ଆଶଙ୍କା ଆସିବ, କାରଣ ଆମେ ଦେଖୁଛେ ବାରମ୍ବାର ରେଳ ଦୁର୍ଘଟଣା ସମସ୍ତଙ୍କ ମନରେ ଗୋଟେ ପ୍ରକାର ଅନେକ ଆଶଙ୍କା ସୃଷ୍ଟି କରୁଛି। ଏବଂ ଏହାରି ଭିତରେ ମେମୁ ଟ୍ରେନ୍ ଲାଇନଚ୍ୟୁତ ହେବା ସମ୍ବଲପୁର-ଝାରସୁଗୁଡ଼ା ମଝିରେ ସ୍ଥାନୀୟ ବା ଯାତ୍ରୀ ଯିଏମାନେ ଦୈନନ୍ଦିନ ଏହି ମେମୁ ଟ୍ରେନ୍ରେ ଯାତାୟାତ କରନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ସ୍ୱାଭାବିକ ଭାବରେ ଆସିବ। ତ୍ରିବିକ୍ରମ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି, ଟ୍ରେନ୍ କେତେବେଳେ ଗଡ଼ିପାରେ ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଏବେ ଯାହା ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସୂଚିତ କରାଯାଉଛି ଯେ ଗାଡ଼ିକୁ ଯେହେତୁ ଟ୍ରାକକୁ ଅଣାଯାଉଛି, ଟ୍ରାକକୁ ଆଣିବା ପାଇଁ ତା ପୂର୍ବରୁ ତେଣୁକରି ଟିକେ ସାଇଡ୍ ହେଇଯିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀ ये पहुंचे हैं, हम पूछेंगे सर, क्या क्या हुआ है, कोई कुछ प्रॉब्लम है क्या? कुछ बोलने के କିଛି କହୁନାହାନ୍ତି, କିନ୍ତୁ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଗ୍ରାଉଣ୍ଡ ଜିରୋର ଦୃଶ୍ୟ ହେଉଛି ସରଳା ଷ୍ଟେସନ ନିକଟରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗାଡ଼ିକୁ ପୁଣି ଟ୍ରାକକୁ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି ଏବଂ ଯେହେତୁ କିଛି ସମୟ ପୂର୍ବରୁ ଏ ଘଟଣା ଘଟିଥିଲା, ତେଣୁ ଯେମିତି ଶୀଘ୍ର କୌଣସି ପ୍ରକାର ଯେହେତୁ କ୍ୟାଜୁଆଲିଟି ହୋଇନାହିଁ, ତେଣୁ ସୁରକ୍ଷିତ ଭାବରେ କେମିତି ଗାଡ଼ିଟିକୁ ଉଠାଯିବ ଏବଂ ସେଇଥିପାଇଁ ଯେଉଁମାନେ ସେ ଗାଡ଼ି କଡ଼ରେ ଅଛନ୍ତି ସେମାନଙ୍କୁ ବାହାରକୁ ଚାଲିଯିବା ପାଇଁ, ଟିକେ ଦୂରକୁ ଚାଲିଯିବା ପାଇଁ ଅନୁରୋଧ କରାଯାଇଛି ଡାକବାଜି ଯନ୍ତ୍ର ସହାୟତାରେ। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଚାଳକ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବେ ଦେଖନ୍ତୁ, ଗାଡ଼ି ଟ୍ରାକକୁ ଉଠାଯାଉଛି, ଗାଡ଼ି ଚାଲିବା ପାଇଁ ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଦୃଶ୍ୟ, ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ସୂଚନା ଦିଆଯାଉଛି ଯେହେତୁ ଆଗରେ କେହି ରୁହନ୍ତୁ ନାହିଁ ଏବଂ ଯେହେତୁ କିଛି ସମୟ ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଗୋଟେ ମଇଁଷିକୁ ମାଡ଼ ହେବା ପରେ ଦେଖିପାରୁଥିବେ ସିଧା।
कृपया गाड़ी को खींचा जा रहा है, गाड़ी का ट्रैक लाइन ट्रेन लाइन का बगल से हट जाइए। कृपया ट्रेन लाइन का बगल से हट जाइए, गाड़ी को आगे खींचा जा रहा है।
ଦେଖନ୍ତୁ, ଡାକବାଜି ଯନ୍ତ୍ର ସହାୟତାରେ ସୂଚନା ଦିଆଯାଉଛି ଯେ ଗାଡ଼ିର ନିକଟରେ ରୁହନ୍ତୁ ନାହିଁ ଏବଂ ଗାଡ଼ିକୁ ଡିରେଲ ଯେଉଁ ହୋଇଛି ତାକୁ କେମିତି ଟ୍ରାକକୁ ଅଣାଯିବ ସେଇଥିପାଇଁ ବ୍ୟବସ୍ଥା କରାଯାଉଛି। ଆଗରୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ସିଧାସଳଖ ଇଏ ହେଉଛି ସରଳା ଷ୍ଟେସନ ନିକଟରେ ଗାଡ଼ିଟି ଗୋଟିଏ ମଇଁଷିକୁ ମାଡ଼ ଦେବା ପରେ ଡିରେଲ ହୋଇଯାଇଥିଲା ଏବଂ ଏହା ପରର ଦୃଶ୍ୟ। ଏବେ କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି ଏବଂ ଯେଉଁ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ସିଧାସଳଖ ଦେଖିପାରୁଥିବେ ଚାଲିବାକୁ ଆରମ୍ଭ କରୁଛି। ଦେଖିପାରୁଥିବେ ଗାଡ଼ିଟିକୁ ଟ୍ରାକକୁ ଅଣାଯାଇଛି ଏବଂ ଗାଡ଼ି ଚାଲିବା ପାଇଁ ବ୍ୟବସ୍ଥା କରାଯାଉଛି।
ବିଲକୁଲ ଏକ ବଡ଼ ଦୁର୍ଘଟଣା ବା ସୌଭାଗ୍ୟର କଥା ଆମେ କହିପାରିବା, ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତେ।
ଏବଂ ଆରପିଏଫ ଏବଂ ସ୍ଥାନୀୟ ପୋଲିସ ତଥା ଜିଲ୍ଲା ପ୍ରଶାସନ।
ଯେମିତି ବା ସୂଚନା ଦେଉଥିଲେ ଏବଂ ଜଣେ ଯାତ୍ରୀ ମଧ୍ୟ କହୁଥିଲେ କି ମେମୋ ଟ୍ରେନ୍ ହଠାତ୍ ଏକ ମଇଁଷିକୁ ଧକ୍କା ଦେଇଥିଲା ଏବଂ ତାପରେ ଗୋଟିଏ ବଗି ଡିରେଲ୍ ହୋଇଯାଇଥିଲା ଏବଂ ସରଲା ନିକଟରେ ଏଇ ଲାଇନଚ୍ୟୁତ ହୋଇଥିବା ଆମେ ଯେଉଁ ଚିତ୍ର ଦେଖାଉଛୁ, ଏସବୁ ଏ ଜାଗା ହେଉଛି ସରଲା, ଅର୍ଥାତ୍ ସମ୍ବଲପୁର ଏବଂ ଝାରସୁଗୁଡ଼ା ମଝିରେ ପଡ଼େ ସରଲା। ଯେତେବେଳେ ଆଜି ମେମୋ ଟ୍ରେନ୍ ଆସୁଥିଲା, ହଠାତ୍ ମଇଁଷି ସାମ୍ନାକୁ ଆସିଯାଇଥିଲା ଏବଂ ମଇଁଷିକୁ ଧକ୍କା ଦେବା ଫଳରେ କିଛିଟା ନିୟନ୍ତ୍ରଣ ହରାଇଥିଲା ଏବଂ ଗୋଟିଏ ବଗି ଡିରେଲ୍ ହୋଇଯାଇଥିଲା, ଅର୍ଥାତ୍ ଲାଇନଚ୍ୟୁତ ହୋଇଯାଇଥିଲା। କିନ୍ତୁ ଏଥିରେ କାହାରି କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, ଏହା ହେଉଛି ସୌଭାଗ୍ୟର କଥା। ଏବଂ ଏହାରି ଭିତରେ ପୁଣି ଥରେ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି, କାରଣ ଆମେ ଲଗାତାର ଭାବରେ ଦେଖୁଥିଲେ ବିଭିନ୍ନ ପ୍ରକାର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସାରିଥିଲେ, ଆରପିଏଫ୍ ବା ପୋଲିସ ଅଧିକାରୀମାନେ ପହଞ୍ଚି ସାରିଥିଲେ ଏବଂ ସମସ୍ତଙ୍କ ପ୍ରୟାସରେ ବର୍ତ୍ତମାନ ମେମୋ ଟ୍ରେନ୍ ପୁଣି ଥରେ ଗଡ଼ିବା ଆରମ୍ଭ କରିଛି।
ट्रैक के बगल से हट जाइए, गाड़ी आगे खींचा जा रहा है, ट्रैक के बगल से हट जाइए।
ଆମ ପ୍ରତିନିଧି ତ୍ରିବିକ୍ରମ ଆମ ସହିତ ଲଗାତାର ଭାବରେ ଅଛନ୍ତି। ତ୍ରିବିକ୍ରମ, ପାଖାପାଖି କେତେ ସମୟ ଟ୍ରେନ୍ ରହିଲା ଏଇ ଜାଗାରେ ଏବଂ ଯେତେବେଳେ ମଇଁଷିକୁ ଧକ୍କା ଦେଲା ସେ ସମୟରେ ଟ୍ରେନ୍ର ଗତି କ'ଣ ଥିଲା ବା କ'ଣ ହୋଇଥାନ୍ତା ଯଦି ବା ସୌଭାଗ୍ୟର କଥା କିଛି ବା କ୍ଷୟକ୍ଷତି କିଛି ହାନି ହୋଇନାହିଁ, ଆଶଙ୍କା ସବୁ କ'ଣ ଦେଖା ଦେଉଥିଲା?
ସାର୍, ଏବେ ବୋଧେ ହେଇଗଲାଣି କିଛି ସମୟ ଗାଡ଼ି ରେଲ।
ट्रैक के बगल में जो भी व्यक्ति खड़े हैं उनको कृपया अनुरोध किया जाता है वो ट्रैक के बगल से हट जाइए, गाड़ी आगे खींचा जा रहा है।
ଦେଖନ୍ତୁ, ଯେହେତୁ ପ୍ରଥମେ ଦୁର୍ଘଟଣା ହେଲା ପରେ ତ ଯେଉଁମାନେ ଥିଲେ ଗାଡ଼ିରେ ଆସୁଥିଲେ, ସେ ଯାତ୍ରୀମାନଙ୍କ ମଧ୍ୟରେ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଥିଲା ଯେ କେହି କୌଣସି ପ୍ରକାର ଯେହେତୁ ବେଶୀ ସମସ୍ୟା ହେଇନାହିଁ, କେହି ମୃତାହତ ହୋଇନାହାନ୍ତି, କେହି ଆହତ ହୋଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ କହିବା ଯଦି ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ସରଳା ନିକଟରେ ଇଏ ସମ୍ବଲପୁରରୁ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ଟ୍ରେନ୍ ଟ୍ରାକ୍ ଉପରେ ହିଁ ଏଭଳି ଏକ ଘଟିଥିଲା। ଏବଂ ଏହାପରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯଦିଓ ଏବେ ରେଳକୁ ପୁଣି ଟ୍ରାକ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, ଏପର୍ଯ୍ୟନ୍ତ ରେଳ ଯଦିଓ ଗଡ଼ି ନାହିଁ, ଗଡ଼େଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏବଂ ବରିଷ୍ଠ ଅଧିକାରୀ ଯେଉଁମାନେ ଜିଲ୍ଲା ପ୍ରଶାସନ ଅଛନ୍ତି, ନିଜେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ମଧ୍ୟ ତାଙ୍କୁ ମଧ୍ୟ ପଚାରିଥିଲି ଯେ ଶୀଘ୍ର କେମିତି ଗାଡ଼ିକୁ ପୁଣି ଟ୍ରାକ୍କୁ ଅଣାଯିବ ଏବଂ ପୁଣି ଯାତାୟାତ ସ୍ୱାଭାବିକ କରାଯାଇପାରିବ, ସେଇଥିପାଇଁ ବ୍ୟବସ୍ଥା ଚାଲିଛି। କିନ୍ତୁ ସୌଭାଗ୍ୟର କଥା ଯେ ଏତେ ଗୋଟିଏ ବଡ଼ ଦୁର୍ଘଟଣା ନିଶ୍ଚିତ ଭାବରେ ଟଳି ଯାଇଛି, କେହି ଆହତ ମଧ୍ୟ ହୋଇନାହାନ୍ତି। କିନ୍ତୁ ମଇଁଷିଟି ଯେତେବେଳେ ସାମ୍ନାକୁ ଆସିଯାଇଥିଲା ଏବଂ ମଇଁଷିଟି କଟିଯାଇଛି, ମଇଁଷିର ଯେଉଁ ଦୃଶ୍ୟ ମଧ୍ୟ ଦେଖାଇ ହେବା ଅବସ୍ଥାରେ ନେଇକି ମଇଁଷିଟି କଟିଯାଇଛି, ଏହାପରେ ହିଁ ଡିରେଲ୍ ହୋଇଯାଇଥିଲା, ଗୋଟିଏ ବଗି ଧାରଣା ତଳକୁ ଖସି ଯାଇଥିଲା। ଏହାପରେ ଗାଡ଼ି ବନ୍ଦ ରହିଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଚାଲିଛି ଯେ କେତେ ଶୀଘ୍ର ଗାଡ଼ିକୁ ଟ୍ରାକ୍କୁ ଫେରାଯିବା। ଜଲ୍ଦି ହେଇଯିବ ବୋଧେ ଭାବୁଛନ୍ତି?
ट्रैक के बगल में
ହଁ, 15 ମିନିଟ୍ ହେଇଯିବା କଥା।
ହଁ
जो भी व्यक्ति खड़े हैं उनको अनुरोध किया जाता
ହେଇଯା, ଜଲ୍ଦି ହେଇଯା, 15 ମିନିଟ୍ ଭିତରେ ହେଇଯିବାର କଥା।
ହଁ,
है यहाँ
ଇଆ ଗୋଟେ ବଗିରେ ପଛ ଚକଟା ଖାଲି ଡିରେଲ୍ ହେଇଯାଇଥିଲା।
ଗୋଟେ ବଗି ଖାଲି ଇଏ ହେଇଥିଲା।
बगल से हट जाइए।
ହଁ, ତ ଏବେ ହେଇଯିବ ଭାବୁଛନ୍ତି କିଛି ସମୟ?
ହଁ, ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ।
रेलवे कर्मचारियों को
ଇଆଟି ତ ଧୀରେ ହେଇଯିବ, ଧକ୍କା ଲାଗିବ।
କିଛି ସମୟ ମଧ୍ୟରେ ହେଇଯିବ। ଦେଖିପାରୁଥିବେ ସିଧାସଳଖ ଧକ୍କା ଲାଗିବ।
के लिए यहाँ से हट जाइए। कृपया अनुरोध किया जाता है जो भी व्यक्ति यहाँ खड़े हैं वो लोग ट्रैक के बगल से हट जाइए।
ତେଣୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ମଧ୍ୟ ଆଗକୁ ଆସିବେ, ଯେହେତୁ ମନା କରାଯାଉଛି ସେଠି ରହିବା ନିଶ୍ଚିତ ଭାବରେ। ଟ୍ରାକ୍ ନିକଟରୁ ହଟିଯିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଛି ଏବଂ ଆଉ 15 ମିନିଟ୍ ଭିତରେ ହୁଏତ ରେଳ ଚଳାଚଳ ସ୍ୱାଭାବିକ ହୋଇଯିବ ବୋଲି ଆଶା ପ୍ରକଟ କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଯଦି ଦେଖିବା, ଇଞ୍ଜିନ୍ର ସାମ୍ନାରେ ଗୋଟେ ଗାଡ଼ିକୁ ଯେହେତୁ ଟାଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଟ୍ରାକ୍କୁ ପୁଣି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଏକ ବଡ଼ ଅଘଟଣ ନିଶ୍ଚିତ ଭାବରେ ଯଦି କହିବା ତାହେଲେ କୌଣସି ଯେହେତୁ କେହି ଆହତ ହୋଇନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଯଦିଓ ଦୁର୍ଘଟଣା ଘଟିଛି, କିନ୍ତୁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ତେଣୁ ଯାତ୍ରୀ ଯେଉଁମାନେ, ଆପଣ ଗାଡ଼ିରେ ଥିଲେ କି? ହଁ, କେବେ ଶୁଣିଲେ କି କ'ଣ?
नहीं, जैसे आप यहाँ पे आके देख रहे हैं वैसा ही मैं भी आया हूँ।
आपका पास में है, क्या हुआ है एक्चुअली?
आगे में तो देखने को लग रहा है वो आपका ये भैंस खड़ी है, तो शायद उसकी वजह से हुआ हो, शायद ऐसा लग रहा है।
भैंस, हाँ, भैंस टकरा गया है।
फर्स्ट हाँ, वो चीज़ तो मैं देखा हूँ।
भैंस तो कट गया है। हाँ, उसके बाद क्या अभी ट्रेन बंद है?
अभी तो ये लाइन अभी ये बंद है ना अभी, शायद वो फिर, हाँ शायद फिर देंगे, उसके बाद भी खींचेगा गाड़ी।
अभी खींचने के लिए और ट्रैक।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସରଳା ଷ୍ଟେସନ ନିକଟରେ ସମ୍ବଲପୁର ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ଯେଉଁ ରେଳ ଲାଇନ୍ ରହିଛି, ରେଳ ଲାଇନ୍ରେ ଯେତେବେଳେ ମେମୁ ଟ୍ରେନ୍ଟି ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି, ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ଏହାପରେ ତାକୁ ପୁଣି ଟ୍ରାକ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ହୋଇନାହିଁ, କିନ୍ତୁ ଆଶା ପ୍ରକଟ କରାଯାଉଛି କି 15 ମିନିଟ୍ରୁ ଅଧା ଘଣ୍ଟା ଭିତରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ଏବଂ ଟ୍ରାକ୍କୁ ଫେରିବ। ଯେହେତୁ ଗୋଟିଏ ବଗି ହିଁ ଲାଇନଚ୍ୟୁତ ହୋଇଛି ଏବଂ ଗୋଟିଏ ଚକା ତଳକୁ ଖସିଯାଇଛି, ତେଣୁ ସମସ୍ତ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି RPF ଏବଂ ରେଳ ବିଭାଗର କର୍ମଚାରୀ, ଯେହେତୁ ଏଇଠି DRM office ରହିଛି ମଧ୍ୟ, ସେଠୁ ତତ୍କ୍ଷଣାତ ଆସି ପହଞ୍ଚିଥିଲେ ଏବଂ ଏହାପରେ ଚାଲିଛି ବର୍ତ୍ତମାନ ରେଳକୁ ପୁଣି ଟ୍ରାକ୍କୁ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ଚଳାଚଳ ସ୍ୱାଭାବିକ ହୋଇନାହିଁ। କିଛି ସମୟ ମଧ୍ୟରେ ହୁଏତ ସ୍ୱାଭାବିକ ହୋଇପାରିବ, କିନ୍ତୁ କହିପାରିବା ଯେ ଗୋଟିଏ ବଡ଼ ଦୁର୍ଘଟଣା ଯେହେତୁ କିନ୍ତୁ
ବିଲକୁଲ, ଅର୍ଥାତ ପାଖାପାଖି ଯାହା ଅନୁମାନ କରାଯାଉଛି ଆଉ 10ରୁ 15 ମିନିଟ୍ ପରେ ଟ୍ରେନ୍ ଗଡ଼ିପାରେ। ଏହାରି ଭିତରେ ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ।
ଆହତ ମଧ୍ୟ ହୋଇନାହାନ୍ତି।
ଏ ହେଉଛି ସରଲା ନିକଟ, ଅର୍ଥାତ ଯେଉଁଠି ସମ୍ବଲପୁର ଏବଂ ଝାରସୁଗୁଡ଼ା ମଝିରେ ପଡ଼େ ସରଲା, ଏବଂ ଯେତେବେଳେ ସେଇ ରାସ୍ତା ଦେଇ ଆଜି ମେମୋ ଟ୍ରେନ୍ ଯାଉଥିଲା, ଅକସ୍ମାତ ବା ହଠାତ୍ ଏକ ମଇଁଷି ଆସିଯିବା ଫଳରେ ଦୁର୍ଘଟଣା ଘଟିଥିଲା ଏବଂ ପଛପଟର ଗୋଟିଏ ବଗି ଡିରେଲ୍ ହୋଇଯାଇଥିଲା, ଅର୍ଥାତ୍ ଲାଇନଚ୍ୟୁତ ହୋଇଯାଇଥିଲା। କିନ୍ତୁ ସୌଭାଗ୍ୟର କଥା ଆମେ କହିପାରିବା କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ଏବଂ ଖବର ପାଇବା ପରେ ତମାମ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁ ବଗିଟି ଡିରେଲ୍ ହୋଇଥିଲା ତାକୁ ପୁଣି କେମିତି ଲାଇନକୁ ଅଣାଯିବ ସେ ନେଇ ତମାମ ପ୍ରଚେଷ୍ଟା ଜାରି ରହିଛି। ଏବଂ ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ ଆପଣଙ୍କୁ, ଯେଉଁଠି ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ପୁଣି ଥରେ କେମିତି ଟ୍ରେନ୍କୁ ଚଳାଚଳ କରାଯିବ ବା ଟ୍ରେନ୍ ଗଡ଼ିବ। ଆଉ ଆଶା କରାଯାଇପାରେ 10ରୁ 15 ମିନିଟ୍ ପରେ ପୁଣି ଥରେ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇପାରେ। କିନ୍ତୁ ନିଶ୍ଚୟ ଏଭଳି ଯେତେବେଳେ ଦୁର୍ଘଟଣାର କଥା ସାମ୍ନାକୁ ଆସୁଛି ବା ଏଭଳି ଆମେ କିଛି ଅକସ୍ମାତ ଦେଖୁଛେ, ସମସ୍ତଙ୍କ ମନରେ ଭୟ ପଶୁଥିବ, କାରଣ ସେ ବାହାନଗା ହେଉ ବା ରାୟଗଡ଼ା ସୀମାନ୍ତ କଥା କୁହନ୍ତୁ, ଏସବୁ ଜାଗାରେ ଯେଉଁ ସବୁ ଟ୍ରେନ୍ ଦୁର୍ଘଟଣା ହୋଇଛି ତାର ଚିତ୍ର ଆଜି ମଧ୍ୟ ମନରୁ ଲିଭି ନାହିଁ। ଏବଂ ସେତେବେଳେ ବା ଏଇ ସମୟରେ ଯେତେବେଳେ କୌଣସି ନା କୌଣସି ଦୁର୍ଘଟଣାର କଥା ସାମ୍ନାକୁ ଆସେ ବା ମନକୁ ଭୟ ମାଡ଼ି ଆସେ ଏବଂ ଅନେକ ମାତ୍ରାରେ ସମସ୍ତେ ଚିନ୍ତିତ ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଆମେ ସୌଭାଗ୍ୟର କଥା କହିପାରିବା କି ଏହି ଦୁର୍ଘଟଣାରେ କୌଣସି ପ୍ରକାର ଧନଜୀବନ ବା କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ।